5 ବର୍ଷ ପରେ ପତ୍ନୀ ହତ୍ୟାକାରୀ ସ୍ୱାମୀ ଗିରଫ, ଚେନ୍ନାଇରେ ଲୁଚିଥିଲା ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ଝାଲିଆଗୋଛା ଗ୍ରାମ ନିକଟ ଢିମିରିଝୋଳି ଜଙ୍ଗଲରେ 2015ରେ ଘଟିଥିବା ଜଣେ ମହିଳାଙ୍କ ହତ୍ୟାକାଣ୍ଡ ଉପରୁ 5 ବର୍ଷ ପରେ ପରଦା ଉଠିଛି। ସ୍ୱାମୀ ନିଜେ ହିଁ ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ନିର୍ମମ ଭାବେ ହତ୍ୟା କରି ବାହାର ରାଜ୍ୟରେ ଲୁଚି ରହିଥିଲା। ଶେଷରେ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ସ୍ୱାମୀ ଜଣକ ହେଉଛି ରାଜୁ ନାୟକ। ସେ ନିଜେ ହିଁ ତାର ଦ୍ୱିତୀୟ ପତ୍ନୀକୁ ଢିମିରିଝୋଳି ଜଙ୍ଗଲକୁ ଡାକି ହତ୍ୟା କରିଥିଲା ବୋଲି ପୋଲିସ ନିକଟରେ ସ୍ୱୀକାର କରିଛି। ଏନେଇ ତାରସିଂ ଥାନା କେସ୍ ନମ୍ବର 179/20, ଧାରା 302/201 ଆଇପିସିରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ପ୍ରକାଶ ଯେ ରାଜୁ ପ୍ରଥମ ପତ୍ନୀଙ୍କୁ ଛାଡ଼ି 2012 ମସିହାରେ ରୁଢ଼ାପଦର ଗ୍ରାମର ମାଧୁରୀ ନାୟକକୁ ଦ୍ୱିତୀୟ ବିବାହ କରିଥିଲେ। ମାଧୁରୀ ମଧ୍ୟ ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ରାଜୁକୁ ଦ୍ୱିତୀୟ ବିବାହ କରିଥିଲେ। ବିବାହର କିଛି ମାସ ପରେ ରାଜୁ ମାଧୁରୀ ଚରିତ୍ରକୁ ସନ୍ଦେହ କରି ଝଗଡ଼ା କରୁଥିଲା। ଏହାପରେ ପତ୍ନୀକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ରାଜୁ। 2015 ମସିହା ଫେବୃଆରୀ 5 ତାରିଖରେ ରାଜୁ ଓ ମାଧୁରୀ ମିଶି ଗ୍ରାମ ନିକଟସ୍ଥ ଢିମିରି ଝୋଳି ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ପୂର୍ବ ଯୋଜନା ଅନୁସାରେ ରାଜୁ ମାଧୁରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପରେ ସେଠାରୁ ଫେରାର ହୋଇ ଚେନ୍ନାଇ ଚାଲିଯାଇଥିଲେ। ଉଭୟଙ୍କ ନିଖୋଜ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ କେସ୍ ନମ୍ବର 2/15ରେ ପ୍ରଥମେ ଏକ ନିଖୋଜ ମାମଲା ରୁଜୁ କରିଥିଲା। ଉକ୍ତ ଘଟଣାର 40 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 20 ତାରିଖରେ ଢିମିରିଝୋଳି ଜଙ୍ଗଲରୁ ମାଧୁରୀଙ୍କ ହାଡ଼କଙ୍କାଳ ଜବତ ହୋଇଥିଲା। ଏହାପରେ ପୋଲିସ 4/15ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ନିଖୋଜ ସ୍ୱାମୀ ରାଜୁ ଉପରେ ପୋଲିସ ସନ୍ଦେହ କରିଥିଲା। କିନ୍ତୁ ରାଜୁର କୌଣସି ଟେର ପାଇନଥିଲା ପୋଲିସ। 5 ଦିନ ତଳେ ରାଜୁ ଫେରି ଆସି ଗ୍ୟାଲେରୀ ଗ୍ରାମର ତାଙ୍କର ସମ୍ପର୍କୀୟଙ୍କ ଘରେ ଥିବା ଖବର ପାଇ ପୋଲିସ ତାକୁ ଉଠାଇ ଆଣି ପଚରାଉଚରା କରିବା ପରେ ସବୁ ଦୋଷ ମାନି ନେଇଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.